ହରିଓମ। ସମସ୍ତଙ୍କୁ ମୋର ଏଇ ଅନଲାଇନ୍ କ୍ଲାସକୁ ସ୍ୱାଗତ, ଅଭିନନ୍ଦନ। ଆମର ଆଜି ଅଛି ସପ୍ତମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା ପ୍ରସଙ୍ଗର ଆମେ ପଢ଼ିବା ଆଜି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା। କେମିତି ପଢ଼ିବା ବୋଲେ ଭାଗ ପ୍ରକ୍ରିୟା ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ ଭାଗ ପ୍ରକ୍ରିୟା ପଢ଼ିବା। କୁହାଯାଏ ଗୁଣନର ବିପରୀତ କ୍ରିୟା ହେଉଛି ଭାଗ କ୍ରିୟା। ଦେଖିବା, ମନେକର 6 ଇଣ୍ଟୁ 4, 6 ଗୁଣନ 4 ସମାନ 24। ୟାକୁ ଯଦି ଆମେ ଭାଗ କଥାରେ କହିବା ତାହେଲେ ଦୁଇଟା କଥା ଆସିବ ନା, 24 ହରଣ 6 ସମାନ 4 ଆସିଯିବ, ଆଉ ଗୋଟେ ହେବ 26 ହରଣ 4 ସମାନ 6। ତାହେଲେ ଆମେ ଏଠାରେ କହିପାରିବା କ'ଣ ନା 6କୁ କହିପାରିବା ଗୁଣୀୟ, ଏଠି 4କି କହିପାରିବା କ'ଣ ନା ଗୁଣକ, 24 କହିବା ଗୁଣଫଳ। ସେମ୍ କେସ୍ରେ ଆମେ କହିପାରିବା କ'ଣ ନା 4କି ମଧ୍ୟ ଆମେ କହିପାରିବା କ'ଣ ନା ଗୁଣୀୟ, 6କୁ ମଧ୍ୟ ଆମେ କହିପାରିବା ଗୁଣକ, କିନ୍ତୁ ଗୁଣଫଳ ସେଇ 24 କନଷ୍ଟାଣ୍ଟ। ଏଇଟା ହେଉଛି ଗୁଣଫଳ। ତେଣୁ ଗୁଣଫଳଟାକୁ ଆମେ ସବୁବେଳେ କହିବା ଭାଜ୍ୟ, ଗୁଣୀୟକୁ ଆମେ ଭାଜକ କହିପାରିବା ବା ଭାଗଫଳ କହିପାରିବା। ସେପରି ଗୁଣକକୁ ଆମେ ମଧ୍ୟ ଭାଜକ କହିପାରିବା ବା ଭାଗଫଳ କହିପାରିବା, କିନ୍ତୁ ଗୁଣଫଳଟା ସବୁବେଳେ ଭାଜ୍ୟ। ବୁଝିଲା? ଏ ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଏଇଟା ଯେଉଁ ଗୁଣନର ବିପରୀତ ପ୍ରକ୍ରିୟା ହେଉଛି ହରଣ। ଗୁଣନର ବିପରୀତ ପ୍ରକ୍ରିୟାକୁ ହରଣ କୁହାଯାଏ। ତାହେଲେ ଆମେ କ'ଣ କହିବା ନା ଗୁଣୀୟକକୁ ଆମେ ଭାଜକ କହିପାରିବା ବା ଗୁଣ ଭାଜକ କହିପାରିବା ଆମେ ଗୁଣୀୟକୁ। ଆଉ କ'ଣ କହିପାରିବା ନା ଗୁଣୀୟକୁ ଆମେ ଭାଗଫଳ ବି କହିପାରିବା। ସେମିତି ଗୁଣକକୁ ଆମେ ଭାଜକ କହିପାରିବା ବା ଭାଗଫଳ କହିପାରିବା, କିନ୍ତୁ ଗୁଣଫଳକୁ ସବୁବେଳେ ଆମେ ଭାଜ୍ୟ ବୋଲି କହିବା। ହେଲା? ତ ଆମେ ଦେଖିବା ପ୍ରଥମେ କ'ଣ ନା ଏ ଯେଉଁ ଭାଗ କ୍ରିୟାର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଭାଗ କ୍ରିୟା ଆପଣମାନେ ଜାଣିଛନ୍ତି। ମନେକର -24 ହରଣ 6 ସମାନ କେତେ? ମନେ ରଖନ୍ତୁ, କୌଣସି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଏକ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ଆମେ ଧନାତ୍ମକ ଋଣାତ୍ମକ ପ୍ରଥମେ ଭୁଲିଯିବା। 24କୁ 6 ଦ୍ୱାରା ଭାଗ କଲେ 4, ଋଣାତ୍ମକକୁ ଧନାତ୍ମକ ଦ୍ୱାରା ଭାଗ କଲେ ଉତ୍ତର ସେଇ ଋଣାତ୍ମକ। ଋଣାତ୍ମକ ଆଉ ଧନାତ୍ମକ ଯଦି ଭାଗ କ୍ରିୟାରେ ଭାଜ୍ୟ ଋଣାତ୍ମକ ହଉ କିମ୍ବା ଭାଜକ ଋଣାତ୍ମକ ହଉ, ଭାଗଫଳ ଋଣାତ୍ମକ ହେଇଥିବ। ଯଦି ଭାଜ୍ୟ ଏବଂ ଭାଜକ ମଧ୍ୟରୁ କିଏ ଗୋଟିଏ ଋଣାତ୍ମକ ହେଇଥିବ, ତାହେଲେ ଭାଗଫଳ ସେ ଋଣାତ୍ମକ ଆସିବ। ସେମିତି ଯଦି 24 ହରଣ -6 ହେବ, ତାହେଲେ ଉତ୍ତର ହେବ କ'ଣ ନା 24କୁ 6 ହେଲେ 4, ସେ ମାଇନସ୍ ଅଛି। କାରଣ ଏଠି ଦେଖ, ପ୍ରଥମଟାରେ କ'ଣ ଥିଲା ନା ଭାଜକ 24 ଋଣାତ୍ମକ ଥିଲା, ଭାଗଫଳ 4 ଆସିଲା, ସେ ଋଣାତ୍ମକ। ଦ୍ୱିତୀୟଟିରେ କ'ଣ ହେଲା ନା ଏଇଟା ହେଲା ଭାଜ୍ୟ, ଏଇଟା ହେଲା ଭାଜକ, ଏଠି ଭାଜକ ଋଣାତ୍ମକ ଅଛି, ଭାଗଫଳ ମଧ୍ୟ ଋଣାତ୍ମକ ହେଲା। ତାହେଲେ ଭାଜ୍ୟ ଆଉ ଭାଜକ ମଧ୍ୟରୁ ଯିଏ ଗୋଟିଏ ଋଣାତ୍ମକ ହେଇଥିବ, ମନେ ରଖିବେ ଭାଗଫଳ ଋଣାତ୍ମକ ହେବ। ହେଲା? ସେମିତି ମନେ ରଖିବା, ଯଦି ଆମେ ମନେ ରଖ ମାଇନସ୍ ହରଣ ପ୍ଲସ୍, ଋଣାତ୍ମକକୁ ଧନାତ୍ମକ ଦ୍ୱାରା ଭାଗ କଲେ ଉତ୍ତର ଋଣାତ୍ମକ, ଋଣାତ୍ମକକୁ ଋଣାତ୍ମକ ଦ୍ୱାରା ଭାଗ କଲେ ଉତ୍ତର ଧନାତ୍ମକ, ଆଉ ଧନାତ୍ମକକୁ ଋଣାତ୍ମକ ଦ୍ୱାରା ଭାଗ କଲେ ଉତ୍ତର ଋଣାତ୍ମକ। ମନେ ରଖିବେ, ଋଣାତ୍ମକକୁ ଧନାତ୍ମକ ଦ୍ୱାରା ଭାଗ କଲେ ଋଣାତ୍ମକ, ଋଣାତ୍ମକକୁ ଋଣାତ୍ମକ ଦ୍ୱାରା ଭାଗ କଲେ ଧନାତ୍ମକ, ଧନାତ୍ମକକୁ ଋଣାତ୍ମକ ଦ୍ୱାରା ଭାଗ କଲେ ଋଣାତ୍ମକ। ବୁଝିପାରିଲେ? ଆସ ଆମେ ଗୋଟେ ଉଦାହରଣ ସାହାଯ୍ୟରେ ବୁଝେଇବା। ଗୋଟେ ଋଣାତ୍ମକକୁ ଋଣାତ୍ମକ ଦ୍ୱାରା ଭାଗ କରିବା। ମନେକର -24 କି ଆମେ ଭାଗ କରିବା କେତେ ନା -4ରେ। ତାହେଲେ ମନେ ରଖିବେ କ'ଣ ନା 24 କି 4 ଦ୍ୱାରା ଭାଗ କଲେ କେତେ ନା 6, ମାଇନସ୍କୁ ମାଇନସ୍ ଦ୍ୱାରା ଭାଗ କଲେ ପ୍ଲସ୍, ଉତ୍ତର ହେବ +6। ହେଲା? ଏବେ ଧନାତ୍ମକକୁ ଋଣାତ୍ମକ ଦ୍ୱାରା ଭାଗ କର। 24 ହରଣ -4, 24 କି 4 ହେଲେ 6, ମାଇନସ୍ ଅଛି, ମାଇନସ୍ ରହିବ। ତେଣୁ ଏଇଭଳି ଭାବରେ ଆମେ ଭାଗ କ୍ରିୟା କରିବା। ବୁଝିଲା ପିଲେ? ଆଚ୍ଛା, ହରିଓମ।
ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ପ୍ରଥମ କ'ଣ ରହିଛି ନା ସମ୍ବୃତ୍ତି ନିୟମ। ଆମେ ଯେମିତି ପଢ଼ିଥିଲେ ଯୋଗ ପ୍ରକ୍ରିୟା କ୍ଷେତ୍ରରେ ଏଇ ତିନୋଟି ନିୟମ ପଢ଼ିଥିଲେ, ଆଉ ବିୟୋଗ ପ୍ରକ୍ରିୟା କ୍ଷେତ୍ରରେ ପଢ଼ିଥିଲେ, ଗୁଣନ ପ୍ରକ୍ରିୟା କ୍ଷେତ୍ରରେ ପଢ଼ିଥିଲେ। ଏବେ ହରଣ ପ୍ରକ୍ରିୟା କ୍ଷେତ୍ରରେ ପଢ଼ିବା ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ଦେଖିବା ଏଇ ତିନୋଟି ଯାକ ନିୟମକୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା ମାନୁଛି ନା ନାହିଁ। ଅର୍ଥ ଏ ତିନୋଟି ଯାକ ନିୟମ ଭାଗ ପ୍ରକ୍ରିୟା ପାଳନ କରୁଛି ନା ପାଳନ କରୁନି। ହେଲେ ଦେଖ, ସମ୍ବୃତ୍ତି ନିୟମ ଯେମିତି ଆମେ ଗୁଣନ କ୍ଷେତ୍ରରେ କହିଥିଲେ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା, ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରୁଥିଲା। କିନ୍ତୁ ଏଠି ଦେଖିବା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭାଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା କି ନୁହେଁ। ଦେଖିବା, ମନେକର ମୁଁ ଏଠି ନେଲି 24 ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଠି 4 ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି, ଭାଗ କଲି କେତେ ହେଲା 6। ମୁଁ ସେମିତି -30 ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି, ତାକୁ 5 ଦ୍ୱାରା ଭାଗ କଲି, ଉତ୍ତର ଆସିଲା -6 ହେଲା ବା -6। ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ଯଦି ମୁଁ 4କୁ 3 ଦ୍ୱାରା ଭାଗ କରିବି, ଇଏ ହେଇଯିବ 4/3, ଯେଉଁଟାକି ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହେଁ। ସେମିତି ମୁଁ ଯଦି 3 କି 5 ଦ୍ୱାରା ଭାଗ କରିବି, ସେଇଟା ହେଇଯିବ 3 ବିଭକ୍ତ 5, ଯେଉଁଟାକି ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ଏଥିରୁ ଆମେ ଜାଣିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭାଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ତେଣୁ ଯେହେତୁ ସର୍ବଦା ନୁହେଁ, ଆମେ ଜାଣିଲେ ସମ୍ବୃତ୍ତି ନିୟମ ପାଳନ କଲା ନାହିଁ। ତାହେଲେ ପ୍ରଶ୍ନ ଆସିବ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ? ଆମେ ଲେଖିବା ନା, ପାଳନ କରେ ନାହିଁ, ଭୁଲ ଚିହ୍ନ ଦିଆ। ସେମିତି ଦେଖିବା କ୍ରମ ବିନିମୟ ନିୟମ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ? ହେଲେ ଦେଖ, ସେମିତି ଆମେ କ'ଣ କରିବା, ମନେକର 4କୁ 2 ଦ୍ୱାରା ଭାଗ କରିବା ଯାହା, ଯଦି 2କୁ 4 ଦ୍ୱାରା ଭାଗ କରିବା ସେଇଆ ହବ। ମାନେ କ୍ରମ ଅଦଳ ବଦଳ କରେଇଲେ ଯେକୌଣସି ଦୁଇଟି ସଂଖ୍ୟାର ଭାଗଫଳ ଯାହା, ସେମାନଙ୍କ କ୍ରମ ଅଦଳ ବଦଳ କଲେ ଯଦି ଭାଗଫଳ ତାହା ହବ, ତାହେଲେ ଜାଣିବା ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଦେଖିବା ହେଉଛି ନା ନାହିଁ। 4କୁ 2ରେ ହରିଲେ କେତେ ନା 2, 4 ହରଣ 2 ସମାନ 2। 2କୁ 4 ଦ୍ୱାରା ଭାଗ କଲେ କେତେ ହବ ନା 2/4 ସମାନ କେତେ 1/2 ହବ। ତାହେଲେ 2 ସାଙ୍ଗରେ 1/2 କ'ଣ ସମାନ? ସମାନ ନୁହେଁ। ତେଣୁ ଇଏ ସାଙ୍ଗରେ କେବେ ସମାନ ନୁହେଁ। ତାହେଲେ ଏଥିରୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ନା ଯେକୌଣସି ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯେକୌଣସି ଦୁଇଟିର ଭାଗଫଳ ସହ ଭାଗଫଳକୁ ତୃତୀୟ ଦ୍ୱାରା ଭାଗ କଲେ ଭାଗଫଳ ସମାନ ହେବ। ଦେଖିବା, ମନେକର ସଂଖ୍ୟା ତିନୋଟି, ଗୋଟେ ହେଲା 8, ଗୋଟେ ହେଲା 4, ଆଉ ଗୋଟେ ହେଲା 2। 8 ହରଣ 4 ହରଣ 2 ସମାନ କେତେ ନା 8କୁ 4 ଦ୍ୱାରା ଭାଗ କଲେ 2, 2କୁ 2 ଦ୍ୱାରା ଭାଗ କଲେ କେତେ 1। ଦେଖିବା, ଯଦି ଆମେ ପ୍ରଥମେ 8କୁ 4 ଦ୍ୱାରା ଭାଗ କରିବା, ତାପରେ ତାକୁ 2 ଦ୍ୱାରା ଭାଗ କରିବା, ତାହେଲେ କେତେ ହବ ନା 8 ହରଣ 4 ସମାନ 2, 2 ହରଣ 2 ସମାନ କେତେ? 2 ହରଣ 2 ସମାନ 1 ହେଇଗଲା। ତ ମୁଁ ଯଦି ପ୍ରଥମେ 4 ଆଉ 2 ନେବି, 4 ହରଣ 2 ହରଣ 8, 4କୁ 2 ଦ୍ୱାରା ହରିଲେ କେତେ ନା 2, 2 ହରଣ 8 ସମାନ 2 ବିଭକ୍ତ 8 ସମାନ କେତେ ନା 1 ବିଭକ୍ତ 4। ତାହେଲେ ଦେଖ, ଏଠି 1 ଆସିଲା, ଏଠି 1 ଆସିଲା, ଏଠି 1 ବିଭକ୍ତ 4 ଆସିଲା। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା ପ୍ରତ୍ୟେକ ସ୍ଥାନରେ ଭାଗଫଳ ସମାନ ଆସୁନାହିଁ। ଏଥିରୁ ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁନାହିଁ। ତାହେଲେ ଆମେ ତିନିଟା କଥା ଜାଣିଲେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ, କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ସହଯୋଗୀ ନିୟମ ପାଳନ କରେ ନାହିଁ। ହେଲେ ଦେଖ, ଏଠି ହେଉଛି କାହିଁକି କୁହାଯାଏ କୌଣସି ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ନିରର୍ଥକ ବୋଲି। ଭଲ ଧ୍ୟାନ ଦେଇକି ବୁଝିବା। ଏଠି ଦେଖ ପିଲେ, 2 ଗୁଣନ 3 ସମାନ କେତେ ନା 6, ଅର୍ଥାତ୍ 2କୁ 3 ଦ୍ୱାରା ଗୁଣିଲେ 6 ହୁଏ। ସେମିତି ତାର ବିପରୀତ ପ୍ରକ୍ରିୟାକୁ ଆମେ ଯିବା, 6କୁ 2 ଦ୍ୱାରା ଭାଗ କଲେ 3 ଏବଂ 6କୁ 3 ଦ୍ୱାରା ଭାଗ କଲେ 2। ଅର୍ଥ 6କୁ 2 ଦ୍ୱାରା ଭାଗ କଲେ 3, 6କୁ 3 ଦ୍ୱାରା ଭାଗ କଲେ 2। ଏଠି ଯଦି ଆମେ ସେମିତି କରିବା, ଦେଖ ପିଲେ, 4କୁ ଆମେ 0 ଦ୍ୱାରା ଗୁଣିଲେ କେତେ 0 ହେଉଛି, 5କୁ 0 ଦ୍ୱାରା ଗୁଣିଲେ 0 ହେଉଛି, 6କୁ 0 ଦ୍ୱାରା ଗୁଣିଲେ 0 ହେଉଛି।
7କୁ 0 ଦ୍ୱାରା ଗୁଣିଲେ 0 ହେଉଛି, 8କୁ 0 ଦ୍ୱାରା ଗୁଣିଲେ 0 ହେଉଛି। ତ ଯଦି ଆମେ 4କୁ 0 ଦ୍ୱାରା ଗୁଣିଲେ 0 ହେଉଛି, ଅର୍ଥାତ୍ 0କୁ 0 ଦ୍ୱାରା ଭାଗ କଲେ 4 ହେବ। ଯଦି ଆମେ 2 କି 3 ଦ୍ୱାରା ଗୁଣିଲେ 6 ହେଉଛି, ତାହେଲେ 6କୁ 3 ଦ୍ୱାରା ଭାଗ କଲେ କେତେ? 2। 2କୁ 3 ଦ୍ୱାରା ଗୁଣିଲେ 6, 6କୁ 3 ଦ୍ୱାରା ଭାଗ କଲେ 2। ଏଠି ସେମିତି 4 କି 0 ଦ୍ୱାରା ଗୁଣିଲେ 0, ତାହେଲେ 0କୁ 0 ଦ୍ୱାରା ଭାଗ କଲେ କେତେ? 4 ହେବ। ଏଠି ସେମିତି 5କୁ 0 ଦ୍ୱାରା ଗୁଣିଲେ 0 ହେଉଛି, ତାହେଲେ 0କୁ 0 ଦ୍ୱାରା ଭାଗ କଲେ ଏଠି 5 ହେଉଛି। ଏଠି 6କୁ 0 ଦ୍ୱାରା ଗୁଣିଲେ 0 ହେଉଛି, ଏଠି 0କୁ 0 ଦ୍ୱାରା ଭାଗ କଲେ 6 ହେଉଛି। ସେମିତି 7କୁ 0 ଦ୍ୱାରା ଗୁଣିଲେ 0 ହେଉଛି, ତାହେଲେ ଏଇଟା ଗୁଣନ ଏଇଟା ଯଦି ଏତିକି ହେବ, ତାହେଲେ ଏଇଟା ହରଣ ଏଇଟା ସମାନ ଏତିକି ହେବ। ଏମିତି 2 ଗୁଣନ 3 ସମାନ 6, ତାହେଲେ 6 ହରଣ 3 ସମାନ 2। ସେଇ ହିସାବରେ ଚାଲ, 7 ଗୁଣନ 0 ସମାନ 0, ତାହେଲେ 0 ହରଣ 0 ସମାନ 7। ସେମିତି 8 ଗୁଣନ 0 ସମାନ 0, ସେମିତି 0 ହରଣ 0 ସମାନ 8। ତାହେଲେ ପିଲେ ଦେଖ, ଯଦି ଆମେ 0କୁ 0 ଦ୍ୱାରା ଭାଗ କରିବା, ଏଠି 4 ଆସିଲାଣି, ଏଠି 5 ଆସିଲାଣି, ଏଠି 6 ଆସିଲାଣି, ଏଠି 7 ଆସିଲାଣି, ଏଠି 8 ଆସିଲାଣି। ମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ନାହିଁ। ଯଦି 6କୁ 2 ଦ୍ୱାରା ଭାଗ କଲେ 3, 4 ହେଇପାରିବନି। 6କୁ 3 ଦ୍ୱାରା ଭାଗ କଲେ 2, 5 ହେଇପାରିବନି। କିନ୍ତୁ ଏଠି ଦେଖ, 0କୁ 0 ଦ୍ୱାରା ଭାଗ କଲେ 4 ହେଉଛି, 5 ହେଉଛି, 6 ହେଉଛି, 7 ହେଉଛି, 8 ହେଉଛି, 9 ଆସିବ, 10 ଆସିବ, 11, 12, ଏମିତି ଯେତେ ଆସିପାରିବ। ତେଣୁ 0କୁ 0 ଦ୍ୱାରା ଭାଗ କରିବାଟା ହେଉଛି ଅର୍ଥହୀନ, କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ଆସେ ନାହିଁ, ଏମିତି ବିଭିନ୍ନ ସଂଖ୍ୟା ଆସିବ। ତେଣୁ କୁହାଯାଏ କୌଣସି ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ନିରର୍ଥକ। ମନେ ରଖିବେ, କୌଣସି ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ହେଉଛି ନିରର୍ଥକ। ବୁଝିହେଲା? ଦେଖନ୍ତୁ, ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ ଏବଂ ଏ ହରଣ ବି ଇକ୍ୱାଲ ଟୁ ସି ହୁଏ, ତେବେ ମାଇନସ୍ ଏ ହରଣ ବି ସମାନ ମାଇନସ୍ ସି, ଏ ହରଣ ମାଇନସ୍ ବି ସମାନ ମାଇନସ୍ ସି, ମାଇନସ୍ ଏ ହରଣ ମାଇନସ୍ ବି ସମାନ ପ୍ଲସ୍ ସି। ବୁଝେଇ ଦେଉଛି, ଋଣାତ୍ମକକୁ ଧନାତ୍ମକ ଦ୍ୱାରା ଭାଗ କଲେ ଋଣାତ୍ମକ, ଧନାତ୍ମକକୁ ଋଣାତ୍ମକ ଦ୍ୱାରା ଭାଗ କଲେ ଋଣାତ୍ମକ, ଋଣାତ୍ମକକୁ ଋଣାତ୍ମକ ଦ୍ୱାରା ଭାଗ କଲେ ଧନାତ୍ମକ। ଏଇଟା ଆଗରୁ ବୁଝାଉଛି, ତେଣୁ ଏଗୁଡ଼ାକୁ ମନେ ରଖିବେ। ବୁଝିହେଲା? ଦେଖିବା ଗୋଟେ ପ୍ରଶ୍ନ, କେମିତି ଆମେ ଏଇ ଭାଗକ୍ରିୟାରେ କେମିତି ପ୍ରଶ୍ନ ସମାଧାନ କରିବା। ଗୋଟେ ପରୀକ୍ଷାରେ ପ୍ରତ୍ୟେକ ଠିକ୍ ଉତ୍ତର ଲାଗି 5 ନମ୍ବର ଦିଆଯାଏ, ପ୍ରତ୍ୟେକ ଭୁଲ ଉତ୍ତର ଲାଗି -2 ନମ୍ବର ଦିଆଯାଏ। ସେଇ ପରୀକ୍ଷାରେ ରାଧା ଜଣେ ପିଲା ଯିଏକି ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲା, ମାତ୍ର 10ଟି ଉତ୍ତର ଠିକ୍ ଥିଲା, କିନ୍ତୁ ସେ ମୋଟ 30 ନମ୍ବର ପାଇଥିଲା। ତାହେଲେ ସେ ପରୀକ୍ଷାରେ ମୋଟ କେତୋଟି ପ୍ରଶ୍ନ ପଚରା ଯାଇଥିଲା? ଆଉ ଥରେ କହି ରଖୁଛି ପ୍ରଶ୍ନଟି, ଗୋଟିଏ ପରୀକ୍ଷାରେ ପ୍ରତ୍ୟେକ ଠିକ୍ ଉତ୍ତର ଲାଗି 5 ନମ୍ବର ଦିଆଯାଏ, ପ୍ରତ୍ୟେକ ଭୁଲ ଉତ୍ତର ଲାଗି -2 ନମ୍ବର ଦିଆଯାଏ। ରାଧା ଗୋଟେ ପିଲା ଯିଏକି ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲା, କିନ୍ତୁ 30 ନମ୍ବର ପାଇଥିଲା, ହେଲା। କିନ୍ତୁ ସେ କ'ଣ କରିଥିଲା ନା 10ଟି ଠିକ୍ କରିଥିଲା, 10ଟି ପ୍ରଶ୍ନ ଉତ୍ତର ଠିକ୍ କରିଥିଲା, 10ଟି ପ୍ରଶ୍ନ ଠିକ୍ କରିଥିଲା, କିନ୍ତୁ 30 ନମ୍ବର ସେ ପାଇଛି। ତାହେଲେ ପ୍ରଶ୍ନ ହେଉଛି କ'ଣ, ପରୀକ୍ଷାରେ ମୋଟ କେତୋଟି ପ୍ରଶ୍ନ ପଡ଼ିଥିଲା? ତାହେଲେ ଦେଖିବା କ'ଣ ନା ପ୍ରତ୍ୟେକ ଠିକ୍ ଉତ୍ତର ଲାଗି ନମ୍ବର ମିଳେ କେତେ ନା 5 ନମ୍ବର। ରାଧା 10ଟି ଠିକ୍ କରିଥିଲା, ତାହେଲେ ସେ କେତେ ପାଇବା କଥା? 5 ଦଶ 50 ନମ୍ବର ପାଇବା କଥା। ଯଦି ଗୋଟାକୁ 5, ତାହେଲେ 10ଟା ଠିକ୍ କଲେ ପାଇବ 50 ପାଇବା କଥା। କିନ୍ତୁ ସେ ମୋଟ ନମ୍ବର ପାଇଛି କେତେ? 30 ନମ୍ବର ପାଇଛି। ପାଇବା କଥା 50, ପାଇଛି କେତେ? 30। ତାହେଲେ ସେ ଭୁଲ ଉତ୍ତର ପାଇଁ ପାଇଛି କେତେ ନା ମୋଟ ନମ୍ବର ଫେଡ଼ାଣ ଠିକ୍ ପାଇଁ ପାଇଥିବା ନମ୍ବର। ମୋଟ ନମ୍ବର ହେଉଛି 30, ଠିକ୍ ପାଇଁ ପାଇଛି 50, ତାକୁ ଫେଡ଼ିଦେଲେ ଭୁଲ ପାଇଁ ପାଇଛି 30। ତାହେଲେ ଭୁଲ ଉତ୍ତର ପାଇଁ ପାଇଛି ସେ କେତେ ନା 30 ମାଇନସ୍ 50, 30ରୁ 50 ଗଲା -20 ହେଲା। ତାହେଲେ -20 ନମ୍ବର ସେ ପାଇଛି ଭୁଲ ଉତ୍ତର ପାଇଁ। ତାହେଲେ -2 ନମ୍ବର ମିଳେ ଏକୋଟି ଭୁଲ ଉତ୍ତର ପାଇଁ, ଏକୋଟି ଭୁଲ ଉତ୍ତର ପାଇଁ -2 ନମ୍ବର ମିଳେ। ତାହେଲେ -20 ନମ୍ବର ମିଳିବ କେତେ ନା -20 ବାଇ -2 ସମାନ 10ଟି ଭୁଲ ଉତ୍ତର ପାଇଁ, 10ଟି ଭୁଲ ଉତ୍ତର ପାଇଁ, 10ଟି ଭୁଲ ଉତ୍ତର ପାଇଁ ତାକୁ ମିଳିବ କେତେ ନା -20। ଅର୍ଥାତ୍ ରାଧା ସବୁ ପ୍ରଶ୍ନର ଉତ୍ତର ଦେଇଛି, ତେଣୁ ସେ ପରୀକ୍ଷାରେ ମୋଟ ପ୍ରଶ୍ନ ସଂଖ୍ୟା କେତେ ନା ଠିକ୍ ଉତ୍ତର ହେଉଛି 10, ଭୁଲ ଉତ୍ତର ମଧ୍ୟ 10, ତେଣୁ ମୋଟ ପ୍ରଶ୍ନ ସଂଖ୍ୟା 20ଟି। ଅର୍ଥାତ୍ ରାଧା ସେ ପରୀକ୍ଷାରେ ମୋଟ 20ଟି ପ୍ରଶ୍ନ ପଡ଼ିଥିଲା। ଏଇଭଳି ଭାବରେ ଆମେ ଏଇ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧିତ ଅନେକ ପ୍ରଶ୍ନକୁ ସମାଧାନ କରିପାରିବା। ଠିକ୍ ଅଛି। ଦେଖ, ଦ୍ୱିତୀୟ ପ୍ରଶ୍ନ, ମାଧବ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିନଥିଲା। ଯଦି ସେ 7ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଥାଏ ଓ ମୋଟ 19 ନମ୍ବର ପାଇଥାଏ, ତେବେ ସେ କେତୋଟି ପ୍ରଶ୍ନର ଉତ୍ତର ଦେଇଥିଲା? ତାହେଲେ ମାଧବ 7ଟି ଠିକ୍ ଉତ୍ତର ପାଇଁ ନମ୍ବର ପାଇବା କଥା କେତେ ନା 7 ପଞ୍ଚା 35, କାରଣ ଗୋଟାକୁ ଗୋଟିଏ ଠିକ୍ ଉତ୍ତର ପାଇଁ 5 ନମ୍ବର ପାଉଛି। କିନ୍ତୁ ସେ ମୋଟ ପାଇଛି କେତେ? 19। ପାଇବା କଥା ହେଇଛି 35, କିନ୍ତୁ ମୋଟ ପାଇଛି 19। ତାହେଲେ ଭୁଲ ଉତ୍ତର ପାଇଁ କେତେ ନମ୍ବର ପାଇଛି ନା ମୋଟ ନମ୍ବର ଫେଡ଼ାଣ ଠିକ୍ ଉତ୍ତର ପାଇଁ ପାଇଥିବା ନମ୍ବର, 19 ମାଇନସ୍ 35 ସମାନ -16। ତାହେଲେ ସେ ଭୁଲ ଉତ୍ତର ପାଇଁ ପାଇଛି -16 ନମ୍ବର। ତାହେଲେ -16 ନମ୍ବର, -2 ନମ୍ବର ପାଇବ ଗୋଟିଏ ଠିକ୍ ଉତ୍ତର, ଗୋଟିଏ ଭୁଲ ଉତ୍ତର ପାଇଁ। ତେଣୁ -16 ନମ୍ବର ପାଇବ ସମାନ -16 ବାଇ -2 ସମାନ 8ଟି ଭୁଲ ଉତ୍ତର ପାଇଁ। ତେବେ ସେ ମୋଟ ପ୍ରଶ୍ନ ଉତ୍ତର ଦେଇଥିଲା 7ଟି ଠିକ୍ ଉତ୍ତର ଦେଇଥିଲା, 8ଟି ଭୁଲ ଉତ୍ତର ଦେଇଥିଲା। ତାହେଲେ 7 8 ଠିକ୍ ଭୁଲ ମିଶିକି ମୋଟ 15ଟି ପ୍ରଶ୍ନ ଉତ୍ତର ଦେଇଥିଲା। ତାହେଲେ ଅତଏବ ମାଧବ ମୋଟ ସେଇ ପରୀକ୍ଷାରେ କେତେ ନା 15ଟି ପ୍ରଶ୍ନର ଉତ୍ତର ସେ ଦେଇଥିଲା। ବୁଝିହେଲା? ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏବଂ 1.4ର ଅଭ୍ୟାସ କରି ଆଣିବେ। ଯାହା ଡାଉଟ୍ ରହିଲା କି ଅବୁଝା ରହିଲା ହେଲା, ମୁଁ ପରବର୍ତ୍ତୀ କ୍ଲାସରେ ବୁଝେଇବି। ରହୁଛି, ଜୟ ଜଗନ୍ନାଥ।